ନ୍ୟୁଜ୍ ଆଟ୍ 9 ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ପୁରାଦିନର ବିଶେଷ ଖବର ଉପରେ। ଏସ୍ଆଇଙ୍କ ବିରୋଧରେ ଲଭ୍ ସେକ୍ସ ଧୋକା ଅଭିଯୋଗ ଆଣିଲେ ଏସ୍ଆଇ। ଏସ୍ଆଇଙ୍କ ଲଭ୍ ସେକ୍ସ ଧୋକା ଭଳି ସାଂଘାତିକ ଅଭିଯୋଗ ଆଣିଲେ ମହିଳା ଏସ୍ଆଇ। ନ୍ୟାୟ ପାଇଁ ଡିଜିପି କ୍ୟାମ୍ପ ଅଫିସରେ ହେଲେ ଫେରାଦ। ଖଲିକୋଟ ଥାନାରେ ଥିବା ଏସ୍ଆଇ ସିଲୁ ଧଳ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ତାଙ୍କୁ ଧୋକା ଦେଇଛନ୍ତି। ଏନେଇ ମହିଳା ଏସ୍ଆଇ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଏଠାରେ ସୂଚନା ଅଛି ଯେ 2017ରେ ସେ ଏସ୍ଆଇ ସିଲୁ ଧଳଙ୍କ ସହ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ କ୍ୟାମ୍ପରେ ଦେଖା ହୋଇଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ସମ୍ପୃକ୍ତି ଏସ୍ଆଇ ତାଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିଲେ। ଏଥିରେ କିନ୍ତୁ ସେ ମନା କରିଥିଲେ। ପରେ 2019ରେ ସିଲୁ ତାଙ୍କ ସହ ମିଛ ମିଛିକା ବିବାହ ମଧ୍ୟ କରିଥିଲେ। ଏହାପରେ ଦୀର୍ଘ 10 ମାସ ହେବ ସିଲୁ ଧରାଛୁଆଁ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଏସ୍ଆଇ ସିଲୁ ଧଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଡିଜିପି କ୍ୟାମ୍ପ ଅଫିସରେ ଦାବି କରିଛନ୍ତି। ଭୁବନେଶ୍ୱରରେ 7500 ଟପିଲା କରୋନା ସଂକ୍ରମଣ, ଆଜି 267 ଆକ୍ରାନ୍ତ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରୁ 267 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରେ 153 ଜଣ କ୍ୱାରେଣ୍ଟାଇନ୍ ଏବଂ 114ଟି ସ୍ଥାନୀୟ ମାମଲା ରହିଛି। ସମସ୍ତ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ 174 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏଠାରେ ଉଲ୍ଲେଖ ଅଛି ଯେ ଭୁବନେଶ୍ୱରର ମୋଟ 7599 କରୋନା ପଜିଟିଭ୍ ମାମଲା ରହିଛି। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 2994 ସକ୍ରିୟ ମାମଲା ରହିଥିବା ବେଳେ ମୋଟ 4563 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହା ସହିତ 33 ଜଣଙ୍କର ମୃତ୍ୟୁ ଘଟିଛି। କଂଗ୍ରେସ ଅଧ୍ୟକ୍ଷ ପରିବର୍ତ୍ତନ ନେଇ ଦିଲ୍ଲୀରେ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟରେ ବିପିସିସି ମୁଖିଆ ପରିବର୍ତ୍ତନ ନେଇ ଜୋର ଧରିଛି ଅଙ୍କକଷା। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ପିସିସି ଦୌଡ଼ରେ ନାହାନ୍ତି। ସେ କେବେ କୌଣସି ସଭାପତିଙ୍କୁ ବିରୋଧ କରିନାହାନ୍ତି। ସେ ପିସିସି ପଦ ମାଗିବାର ନାହିଁ କି ଲବି କରିବାର ନାହିଁ। ତେବେ ପଦ ମିଳିଲେ ସେ ତାଙ୍କୁ ହାତଛଡ଼ା କରିବେ ନାହିଁ। ସମସ୍ତଙ୍କୁ ନେଇ କାମ କରିବାର କ୍ଷମତା ତାଙ୍କ ପାଖରେ ରହିଛି ବୋଲି ତାରା କହିଛନ୍ତି। ସେହିପରି ଗାନ୍ଧୀ ପରିବାରକୁ ଛାଡ଼ିଲେ ଦଳ ଭୁଶୁଡ଼ି ଯିବ ଏବଂ ଗାନ୍ଧୀ ପରିବାରରୁ ଜଣେ କେହି ଦାୟିତ୍ୱ ନିଅନ୍ତୁ ବୋଲି ସେ ଚାହୁଁଥିବା ସ୍ପଷ୍ଟ କରିଛନ୍ତି। ସେପଟେ ଜଟଣୀ ବିଧାୟକ ତଥା ଦଳର ବରିଷ୍ଠ ନେତା ସୁର ରାଉତରାୟ କହିଛନ୍ତି, ସେ ପିସିସି ମୁଖିଆ ରେସ୍ରେ ନାହାନ୍ତି, ସେ ତୃତୀୟ ଶ୍ରେଣୀ କର୍ମଚାରୀ ବୋଲି କହିଛନ୍ତି। ସୁର ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ କଂଗ୍ରେସକୁ ହତ୍ୟା କରାଯାଉଛି ଏବଂ ଏଭଳି ବିଶୃଙ୍ଖଳା ସମ୍ପର୍କରେ ସେ ଏଆଇସିସିରୁ ଦୃଷ୍ଟି ଆକର୍ଷଣ କରିବେ। ଆଜି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସତର୍କ ସୂଚନା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତର ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ଆଜିଠୁ ପ୍ରବଳ ବର୍ଷା ସମ୍ଭାବନା। ବିଶେଷ କରି ଉପକୂଳ, ଉତ୍ତର ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏ ଲଘୁଚାପ ଜନିତ ବର୍ଷାର ପ୍ରକୋପ ଆଗକୁ ଭୀଷଣ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କ ପାଇଁ ଆଲର୍ଟ ଜାରି ରଖିଛନ୍ତି। ଅଗ୍ନିଶମ ବିଭାଗ, ଓଡ୍ରାଫ, ଏନ୍ଡିଆର୍ଏଫ୍ ସମସ୍ତ ସଜାଗ ରହିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏହାସହ ଦୁର୍ବଳ ନଦୀବନ୍ଧ ଗୁଡ଼ିକ ଉପରେ ନଜର ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆଜିଠାରୁ ବର୍ଷାର ପ୍ରକୋପ ଧୀରେ ଧୀରେ ବଢ଼ିବ। ଆସନ୍ତାକାଲି ସକାଳ ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଆବେଦନ କଲା କ୍ରାଇମବ୍ରାଞ୍ଚ। ମାନବ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଏବେ ବି ରହସ୍ୟ ଘେରରେ ରହିଛି। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଆଜି ରହସ୍ୟ ଉନ୍ମୋଚନ ନୂଆ ଦିଗ ଉପରେ ଫୋକସ୍ କରିଛି। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ରାଜ୍ୟ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ତିନି ସାଙ୍ଗ ବିକାଶ, ପପୁ ଓ ପ୍ରୀତମଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ସେପଟେ ଆଦିତ୍ୟ ଦାସଙ୍କ ପରିବାର ଉପରେ ମାନସିକ ଚାପ ପକାଉଥିବା ଅଭିଯୋଗ ହୋଇଛି। କିଛି ଯୁବକ ସୋସିଆଲ ମିଡିଆରେ ମିଛ ଖବର ଦେଖାଇ ତାଙ୍କ ପରିବାରକୁ ବଦନାମ କରିଥିବା ଅଭିଯୋଗ କରିଛନ୍ତି ଆଦିତ୍ୟଙ୍କ ବାପା। ସେ କରିଥିବା ଅଭିଯୋଗ ଅନୁଯାୟୀ ତାଙ୍କ ପୁଅକୁ ଏଯାଏ ନ୍ୟାୟ ମିଳିନି। ଅନ୍ୟପଟେ ସେ ଖାଇବାକୁ ପାଉନାହାନ୍ତି, ବିଜୁଳି ବିଲ୍ ଓ ଘର ଭଡ଼ା ଦେଇପାରୁନାହାନ୍ତି ବୋଲି ମିଛ ଭିଡିଓରେ ତାଙ୍କ ପରିବାରକୁ ବଦନାମ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର 27। ଓଡ଼ିଆ ଟେଲି ଅଭିନେତା ଚିନ୍ମୟ ମିଶ୍ରଙ୍କୁ କରୋନା।
ଓଡ଼ିଆ ଟେଲି ସିରିଏଲ ତୋ ପାଇଁ ମୁଁର ଅଭିନେତା ଚିନ୍ମୟ ମିଶ୍ର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୋମବାର ଦିନ ଟ୍ୱିଟ୍ ଜରିଆରେ ଅଭିନେତା ଜଣକ ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମୁଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛି ଏବଂ ଗାଇଡଲାଇନ୍ ଅନୁଯାୟୀ ହୋମ୍ ଆଇସୋଲେସନରେ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ମୋ ସଂସ୍ପର୍ଶରେ ଆସିଥିଲେ, ସେମାନେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର 27। ଡିସେମ୍ବର 31 ଯାଏଁ ପୁଣି ବଢ଼ିଲା ଗାଡ଼ି ଡକୁମେଣ୍ଟ ବୈଧତା। ଦେଶରେ ଗାଡ଼ି ସମ୍ବନ୍ଧୀୟ ସମସ୍ତ କାଗଜପତ୍ରର ଅବଧିକୁ ଆସନ୍ତା ଡିସେମ୍ବର ଯାଏଁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଯାହାଫଳରେ 2020 ମସିହା ଆସନ୍ତା ଡିସେମ୍ବର 31 ତାରିଖ ଯାଏଁ ଗାଡ଼ି ଫିଟନେସ୍, ପରମିଟ୍, ଲାଇସେନ୍ସ, ପଞ୍ଜୀକରଣ ସହିତ ଅନ୍ୟ ଡକୁମେଣ୍ଟର ବୈଧତା ବୃଦ୍ଧି କରାଯାଉଛି। ଏଠାରେ ସୂଚନା ଅଛି ଯେ ଦେଶବ୍ୟାପୀ କରୋନା ପରିସ୍ଥିତିକୁ ନଜର ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। 1988 ମୋଟରଯାନ ଆକ୍ଟ ଏବଂ 1989 ସେଣ୍ଟ୍ରାଲ ମୋଟର ଭେହିକିଲ୍ ନିୟମ ଅନୁଯାୟୀ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଗାଡ଼ି କାଗଜପତ୍ର ବୈଧତାକୁ ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର 20। ପିପିଇ କିଟ୍ର ବିଗ୍ ବି ଆରମ୍ଭ ହେଲା କେବିସି 12 ସୁଟିଂ। ନୀଳ ରଙ୍ଗର ପିପିଇ କିଟ୍ ଭିତରେ ବଲିଉଡ ସୁପରଷ୍ଟାର, କ୍ରୁ ମେମ୍ବର PPE kit ଭିତରେ ତୟାର। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଦମଦାର ଡାଇଲଗ ସହ ଆରମ୍ଭ ହେଲା ଟିଭି ଜଗତର ସୁପରହିଟ୍ ରିଅଲିଟି ଶୋ କେବିସି 12ର ସୁଟିଂ। କରୋନାକୁ ବାଦ ଦେବା ପରେ କୌନ ବନେଗା କରୋଡ଼ପତି ସୁଟିଂ ସେଟ୍କୁ ଫେରିଛନ୍ତି ଅମିତାଭ ବଚ୍ଚନ। ନିଜେ ଅମିତାଭ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ଟ୍ୱିଟ୍ ସହ ଏକ ଫଟୋ ସେୟାର କରି ବିଗ୍ ବି ଲେଖିଛନ୍ତି ଯେ ପୁଣି ଥରେ କାମକୁ ଫେରିଛନ୍ତି। ପିପିଇ କିଟ୍ରେ କେବିସି 12ର ସୁଟିଂ ଆରମ୍ଭ ହୋଇଛି। 2000 ଆରମ୍ଭ ହୋଇଥିବା ଏହି ଟିଭି ସିରିଜ୍ ଏବେ 2020ରେ ପହଞ୍ଚିଛି। 20 ବର୍ଷର ଏହି ଅଭିଜ୍ଞତା ସବୁବେଳେ ମନେ ରହିବ ବୋଲି ବିଗ୍ ବି ଟ୍ୱିଟ୍ କରି କହିଛନ୍ତି। କେବିସି 12 ସୁଟିଂ ସମୟରେ ଟିମ୍ର ସମସ୍ତ ସଦସ୍ୟ ସବୁ ପ୍ରକାରର ସୁରକ୍ଷା ଆପଣାଇଥିବା ଏବଂ ସର୍ବାଧିକ ସତର୍କତା ରହିଥିବା ଟ୍ୱିଟ୍ କରିଛନ୍ତି 77 ବର୍ଷୀୟ ଏହି ବଲିଉଡ୍ ମେଗାଷ୍ଟାର। ମେ ମାସରେ ନିଜ ଘରେ ଅମିତାଭ କେବିସି 12ର ସୁଟିଂ ଆରମ୍ଭ କରିଥିଲେ। ତେବେ ଜୁଲାଇରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଲୀଲାବତୀ ହସ୍ପିଟାଲରେ ପ୍ରାୟ 3 ସପ୍ତାହ ଧରି ଚିକିତ୍ସିତ ହୋଇଥିଲେ। ନିକଟରେ କରୋନାରୁ ସୁସ୍ଥ ହୋଇଛନ୍ତି ଅମିତାଭ ବଚ୍ଚନ। ଏବେ ଆରମ୍ଭ ହୋଇଛି କେବିସିର ସୁଟିଂ। ମୃତ୍ୟୁ ପରେ ବି କିଏ ଚଲାଉଥିଲା ଦିଶା ସଲିନୀଙ୍କ ଫୋନ୍? ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ତାଙ୍କର ପୂର୍ବତନ ମ୍ୟାନେଜର ଦିଶା ସଲିନୀଙ୍କ ମୃତ୍ୟୁର ସମ୍ପର୍କ ରହିଛି ବୋଲି ଚର୍ଚ୍ଚା ହେଉଥିଲା। ଏବେ ପୁଣି ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେବ। ଟାଇମ୍ସ ନାଓରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଦିଶା ସଲିନୀଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଇଥିଲା, ଯେଉଁଥିରୁ ତାଙ୍କ ଫୋନ୍ ଜୁନ୍ 17 ତାରିଖ ଯାଏଁ ଆକ୍ଟିଭ ଥିବା ବୋଲି ଜଣାପଡ଼ିଛି। ଯେତେବେଳେ କି ଗତ ଜୁନ୍ 8 ତାରିଖରେ ଦିଶା ସଲିନୀଙ୍କ ମୃତ୍ୟୁ ହୋଇଥିଲା। ଦିଶାଙ୍କ ଫୋନ୍ରୁ ଜୁନ୍ 9 ତାରିଖ, 10 ତାରିଖ, 15 ତାରିଖ ଓ 17 ତାରିଖ ଯାଏଁ ଇଣ୍ଟରନେଟ୍ ବ୍ୟବହାର ଓ ଅନେକ ଫୋନ୍ କଲ୍ ମଧ୍ୟ କରାଯାଇଥିଲା। ମିଡିଆ ରିପୋର୍ଟ ମୁତାବକ ତାଙ୍କ ଫୋନ୍ ମୁମ୍ବାଇ ପୋଲିସ କିମ୍ବା ତାଙ୍କ ପରିବାର ବର୍ଗଙ୍କ ପାଖରେ ମଧ୍ୟ ନଥିଲା। ତେବେ ଏଭଳି ସମୟରେ କିଏ ତାଙ୍କ ଫୋନ୍ ବ୍ୟବହାର କରୁଥିଲା, ସେ ନେଇ ଚର୍ଚ୍ଚା ହେଉଛି। ଏଠାରେ ସୂଚନା ଅଛି ଯେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ଏବେ ସିବିଆଇ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର 27।